ଉତ୍କଳରତ୍ନ ପ୍ରଫେସର୍ ଶତୃଘ୍ନ ନାଥଙ୍କ 110ତମ ଜୟନ୍ତୀ ଉତ୍ସବ ପାଳିତ। ଓଡ଼ିଶାର ଜନପ୍ରିୟ ବିଶିଷ୍ଟ ଶିକ୍ଷାବିତ୍ ତଥା ଉତ୍କଳରତ୍ନ ପ୍ରଫେସର୍ ଶତୃଘ୍ନ ନାଥଙ୍କ 110ତମ ଜୟନ୍ତୀ ଉତ୍ସବ ପ୍ରଫେସର୍ ଶତୃଘ୍ନ ନାଥ ଫାଉଣ୍ଡେସନ ତରଫରୁ ଭୁବନେଶ୍ୱରଠାରେ ଶହୀଦନଗର ସାଂସ୍କୃତିକ ସମିତି ପକ୍ଷରୁ ପାଳିତ ହୋଇଯାଇଛି। ପ୍ରଥମେ ଅତିଥିମାନେ ଶତୃଘ୍ନ ନାଥଙ୍କ ଫଟୋଚିତ୍ରରେ ପୁଷ୍ପ ଧୂପ ଦେଇ ଶ୍ରଦ୍ଧାସୁମନ ଅର୍ପଣ ପରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉକ୍ତ ଉତ୍ସବରେ କବି ଡକ୍ଟର ରବିନାରାୟଣ ସେନାପତି ସଭାପତିତ୍ୱ କରି ଶତୃଘ୍ନ ନାଥ ଜଣେ ମୌଳିକ ଶିକ୍ଷାର ପ୍ରବଚକ ଭାବରେ ଯଶସ୍ୱୀ ହୋଇଥିଲେ। ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଗଣଶିକ୍ଷା ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ମହିମା ଧର୍ମ ଗବେଷକ ସ୍ତମ୍ଭକାର ଡକ୍ଟର ଏକାଦଶୀ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଡକ୍ଟର ସୁରେନ୍ଦ୍ର ମୋହନ ମିଶ୍ର, ପ୍ରାକ୍ତନ ଅଧ୍ୟକ୍ଷ ପାରାଦୀପ କଲେଜର ଅନ୍ୟତମ ସମ୍ମାନିତ ଅତିଥି ପ୍ରାକ୍ତନ କର୍ପୋରେଟର ପଦ୍ମନାଭ ଦାସ ଶତୃଘ୍ନ ନାଥ ଶିକ୍ଷା ଜଗତର ଅନ୍ୟାନ୍ୟ ଧ୍ରୁବ ତାରା ବୋଲି ପରିପ୍ରକାଶ କରିଥିଲେ। ସମସ୍ତ ଅତିଥିମାନେ ଶତୃଘ୍ନ ନାଥଙ୍କ ପ୍ରକାଶିତ ସମସ୍ତ ପୁସ୍ତକକୁ ଗ୍ରନ୍ଥାବଳୀ ଆକାରରେ ଆଗାମୀ ଦିନରେ ପ୍ରକାଶ ପାଇଁ ନିଷ୍ପତ୍ତି ନେଇଥିଲେ। ସାଧାରଣ ସମ୍ପାଦକ ଡାକ୍ତର ଅରୁଣ ଚନ୍ଦ୍ର ସେଠୀ ବିବରଣୀ ପାଠ କରିବା ସହିତ ଫାଉଣ୍ଡେସନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ସୁବୁଦ୍ଧିଙ୍କୁ ଫାଉଣ୍ଡେସନର ସଭାପତି କବି ଡକ୍ଟର ରବିନାରାୟଣ ସେନାପତି ଉତ୍କଳରତ୍ନ ପ୍ରଫେସର୍ ଶତୃଘ୍ନ ନାଥ ସମ୍ମାନ 2025 ସମ୍ମାନରେ ସାଲ, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। କୁନି ଝିଅ ଶ୍ରଦ୍ଧାନାଥ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ଶିଶୁକବି ପ୍ରଫୁଲ୍ଲ କୁମାର ସାହୁ, ସାମ୍ବାଦିକ ବିଜୟ କୁଅଁର, ସନ୍ଧ୍ୟାରାଣୀ ପୃଷ୍ଟି ପ୍ରମୁଖ କବିତା ପାଠ କରିଥିଲେ। ଏହି ଉତ୍ସବରେ ସାଂଗଠନିକ ସମ୍ପାଦକ ଗଦାଧର ପଣ୍ଡା, ଗୀତାଞ୍ଜଳି ନାଥ, ଡକ୍ଟର କୈଳାସ ଚନ୍ଦ୍ର ନାଥ ଶର୍ମା, ଅଞ୍ଜଳି ନାଥ, ଦେବସ୍ମିତା ଦାସ, ସଂଯୁକ୍ତା ଦାସ, ହରିହର ମହାନ୍ତି, ମୀନା ମହାନ୍ତି, ମଣିମାଳା ରାୟ, ଆର୍ କେ ମହାନ୍ତି, ମାନସ କୁମାର ବାରିକ, ମିହିରଞ୍ଜନ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଡକ୍ଟର ଜଗନ୍ନାଥ ସାମନ୍ତରାୟ ଧନ୍ୟବାଦ ଜ୍ଞାପନ କରିଥିଲେ।
ଓଡ଼ିଶାର ଶିକ୍ଷା ଜଗତର ଏକ ଉଜ୍ଜଳ ନକ୍ଷତ୍ର। ତାଙ୍କର 110ତମ ଜନ୍ମ ଉତ୍ସବ ପାଳନ ଉପଲକ୍ଷେ ଆଜି ଏଠି ଶିକ୍ଷାବିତ୍, ବୁଦ୍ଧିଜୀବୀ ଏବଂ ସମାଜସେବୀମାନଙ୍କର ସମାବେଶ ଏଠି ଅନୁଷ୍ଠିତ ହେଇଛି। ଇଏ କେବଳ ଆଜି ନୁହଁ, ବର୍ଷ ବର୍ଷ ଧରିକିରି ପ୍ରଫେସର ଶତୃଘ୍ନ ନାଥ ଫାଉଣ୍ଡେସନ ତରଫରୁ ପ୍ରତିବର୍ଷ ପ୍ରଥମ ଫେବୃଆରୀରେ ତାଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯାଉଅଛି ଏବଂ ସେଇଭଳି ଜଣେ ଆଦର୍ଶ ପୁରୁଷ, ଜଣେ ବଡ଼ ଶିକ୍ଷାବିତ୍, ଯାହାଙ୍କର ଅନେକ ଛାତ୍ର ବିଭିନ୍ନ ପଦପଦବୀରେ ମହିମାନ୍ବିତ ହୋଇଛନ୍ତି, ସେଇ ମହାନ ଶିକ୍ଷାବିତ୍ଙ୍କ ଉଦ୍ଦେଶ୍ୟରେ ମୋର ଗଭୀର ଶ୍ରଦ୍ଧାଞ୍ଜଳି।
ଶୀଘ୍ର ଶୀଘ୍ର।
ଯୋଗଜନ୍ମା ଉତ୍କଳରତ୍ନ ଶତୃଘ୍ନ ନାଥଙ୍କ ଜନ୍ମ ଜୟନ୍ତୀ ଶହୀଦ ନଗର ସ୍ଥିତ ବିଷ୍ଣୁ ମନ୍ଦିର ପ୍ରାଙ୍ଗଣରେ ସାଂସ୍କୃତିକ ହଲରେ ଆଜି ଘଟିଯାଇଛି।
ଆଖି ବନ୍ଦ କରି।
ଆଉ ଏହା ସକାଳେ ମଧ୍ୟ ସେଇ କାର୍ଯ୍ୟକ୍ରମ କରାଯାଇଥିଲା। ତାଙ୍କ ସ୍ମୃତିରେ। ପ୍ରଫେସର ଶତୃଘ୍ନ ନାଥ ପ୍ରଥମ ଓଡ଼ିଆ ଯିଏକି ଶିକ୍ଷା ବିଭାଗ ଶିକ୍ଷାରେ ପ୍ରାକ୍ ସ୍ୱାଧୀନତା କାଳରେ ଲଣ୍ଡନରେ ଯାଇ ପାଠ ପଢ଼ିକି ଆସିଥିଲେ। ପାଠ ପଢ଼ିକି ଆସିଥିଲେ, ଗୋଟେ ବିବେକ ଏବଂ ଜ୍ଞାନ ଏବଂ ନିଜର ପ୍ରଜ୍ଞାକୁ ସମଗ୍ର ଓଡ଼ିଶାରେ ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା ଏବଂ ନୈତିକତା ମୂଲ୍ୟବୋଧକୁ ଶିକ୍ଷାର କରିବା ପାଇଁ, ଶିକ୍ଷାର ବ୍ୟବସ୍ଥାରେ କରିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ତାହା ଏପରି ଫଳପ୍ରସୂ ହୋଇଥିଲା ଯାହାକି ଆଜି ତାଙ୍କୁ ଅମର କରି ରଖିଛି। ସେଭଳି ବିଦ୍ୱାନ କ୍ୱଚିତ ଦେଖାଯାଆନ୍ତି। ସେ ଜଣେ ମହିମା ଧର୍ମୀ ଏବଂ ତାଙ୍କ ସଦାଚାର ଏବଂ ତାଙ୍କ ଆଚର, ଦିନଚର୍ଯ୍ୟା ଏ ସମସ୍ତ ତାଙ୍କୁ ଦେବାଂଶୀ କରି ତୋଳିଛି ଏବଂ ତାଙ୍କ ସ୍ମୃତି କମିଟି ଆଗକୁ ଏ ପର୍ଯ୍ୟନ୍ତ ଚାଲିଛି। ତାଙ୍କର ସମସ୍ତ କାର୍ଯ୍ୟକ୍ରମ କରାଯାଉଛି।
ବିଶିଷ୍ଟ ଶିକ୍ଷାବିତ୍ ଶତୃଘ୍ନ ନାଥଙ୍କର 110ତମ ଜୟନ୍ତୀ ଉତ୍ସବ ପ୍ରତିବର୍ଷ ଭଳି ଏ ବର୍ଷ ପାଳନ କରାଯାଉଛି। ସେହି ଶତୃଘ୍ନ ନାଥ ଫାଉଣ୍ଡେସନ ତରଫରୁ ଆମେ ପ୍ରତିବର୍ଷ ତାଙ୍କର ଜୟନ୍ତୀ ଉତ୍ସବ ପାଳନ କରୁଛୁ। ବିଶେଷ ଭାବରେ ସେ ତାଙ୍କର ଯେଉଁ ବ୍ୟକ୍ତି ବିଶ୍ୱ ଓ ବ୍ୟକ୍ତି, ଆମ ଭାଷା ବିଭବ, ପିଲାଙ୍କ ବ୍ରହ୍ମଜ୍ଞାନ ଶିକ୍ଷା ଆଦି ବିଭିନ୍ନ ପୁସ୍ତକ ରଚନା କରି ଆଜି ସେ ଅମର ହୋଇଛନ୍ତି ଏବଂ ତାଙ୍କୁ ଏହି ପୁସ୍ତକର ସମସ୍ତ ପାଇଁ ଗୋଟେ ଗ୍ରନ୍ଥାବଳୀ କରିବା ଉଦ୍ଦେଶ୍ୟରେ ମୁଁ ଆଜି ମୋର ନିବେଦନ ରଖିଲି।
ବିଶେଷ ଭାବରେ ଆଜି ସମସ୍ତଙ୍କୁ ଅନୁରୋଧ କଲି, ତାଙ୍କ ନାଁରେ ଶହୀଦନଗରରେ ପ୍ରତିମୂର୍ତ୍ତି ହୋଇଛି ଏବଂ ଗୋଟେ ରାସ୍ତା ତାଙ୍କ ନାମରେ ନାମିତ କରାହେଇଛି। କିନ୍ତୁ ଆଜି ମୋର ଅନୁରୋଧ ରଖିଲି, ତାଙ୍କର ଗ୍ରନ୍ଥାବଳୀଟି ଶୀଘ୍ର ସାହିତ୍ୟ ଏକାଡେମୀ ତରଫରୁ ପ୍ରସ୍ତୁତ କରାଯାଉ ଏବଂ ତାହା ପ୍ରକାଶ ପାଉ। ଏହା ହିଁ ହେବ ପ୍ରଫେସର ଶତୃଘ୍ନ ନାଥ ପ୍ରତି ଶ୍ରେଷ୍ଠ ସମ୍ମାନ।
110ତମ ଜନ୍ମ ଜୟନ୍ତୀ ଖୁବ୍ ବହୁତ ସୁନ୍ଦର ଭାବରେ ପାଳନ କରାହେଲା। ବହୁତ ବିଶିଷ୍ଟ ବ୍ୟକ୍ତିଗଣ, ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ ଆଉ ସାଫଲ୍ୟମଣ୍ଡିତ ବି ହେଇଛି ସୁନ୍ଦର ଭାବରେ। ଭାରି ବହୁତ ଭଲ ଲାଗିଲା।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଠାକୁର ଜେଜେଙ୍କର 110 ଜନ୍ମଦିନ ଥିଲା ଆଉ ଏଇଠି ବହୁତ ଲୋକ ଆସିକି ସେଲିବ୍ରେଟ୍ କରିଥିଲେ।
ଭୁବନେଶ୍ୱରରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।